ବହୁତ ମର୍ମାହତ। ମହେଶ୍ୱର ମହାନ୍ତି ପୁରୀ ସହରର, ଓଡ଼ିଶାର ଅଦ୍ୱିତୀୟ ନେତା। ସେଭଳିଆ ଲୋକ, ସେଭଳିଆ ବ୍ୟକ୍ତିତ୍ୱ ଆଜି ଆମେ ଖୋଜିଲେ ବି ପାଇବାନି। ବିଗତ 25 ବର୍ଷ କାଳ ଆମେ ଦେଖି ଆସୁଛୁ, କାଉନସିଲର ଦେଖିଲୁ, ଚେୟାରମ୍ୟାନ୍ ଦେଖିଲୁ, ବିଧାୟକ ଦେଖିଲୁ, ସ୍ପିକର ଦେଖିଲୁ, ରେଭିନ୍ୟୁ ମିନିଷ୍ଟର ଦେଖିଲୁ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେତେବେଳେ ତାଙ୍କୁ ଯାହା ଦାୟିତ୍ୱ ଦିଆଯାଇଛି, ସେ ଠିକ୍ ସୁଚାରୁ ଭାବେ ତୁଲେଇଛନ୍ତି। ଆଜି ପୁରୀ ସହର ଏଭଳିଆ ଗୋଟେ ନେତାକୁ ଆଜି ହରେଇ ବସିଛନ୍ତି। ତାଙ୍କ ଶୂନ୍ୟସ୍ଥାନ ଆଜି ପୂରଣ କରିବା ପାଇଁ ବହୁତ ଚିନ୍ତା କରିବାକୁ ପଡ଼ୁଛି ଆମକୁ। ବହୁତ ଦୁଃଖିତ ମାନେ ଏଇଭଳିଆ ଲୋକ ଆମର ଆଜି ଦୂରେଇ ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆମେ ଏତିକି ପ୍ରାର୍ଥନା କରିବା, ସେ ଯେଉଁଠି ବି ଥାଆନ୍ତୁ, ଆମ ପାଇଁ ଅମର ହେଇକି ରହିଥାନ୍ତୁ। ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମେ କରୁଛୁ।
ମହେଶ୍ୱର ବାବୁଙ୍କର ଲୋକପ୍ରିୟତା ଏବଂ ତାଙ୍କର ଦକ୍ଷତା ଏବଂ ନିଜ ଜଣେ ଅତି ପରିଶ୍ରମୀ ନେତା, ଲୋକଙ୍କ ହୃଦୟ ଭିତରେ ସେ ଥିଲେ, ସମସ୍ତଙ୍କ ହୃଦୟ ଭିତରେ, ଏବଂ ତାଙ୍କର ବିୟୋଗରେ ଆମେ ସମସ୍ତେ ଆଜି ମର୍ମାହତ ଏବଂ ଦୁଃଖିତ। ଜଣେ ଭଲ ଖେଳାଳି ଥିଲେ, ବିଚକ୍ଷଣ ଖେଳାଳି ଥିଲେ ରାଜନୀତି।
କ୍ଷତି ହେଲା ପୁରୀ ପାଇଁକା। ଆମ ପୁରୀବାସୀ ଆମେ ଆମର ମୁରବୀକି ହରେଇଲୁ। ସେ ଆଜି ସିଏ ଯେଉଁ ସ୍ଥାନ ଯାଏଁ ଯାଇଥିଲେ, ସେ ସ୍ଥାନକୁ ଆଉ କେହି ପୂରଣ କରିପାରିବେନି। ସେ ଗୋଟେ ଭ୍ୟାକେନ୍ସି ହେଇଗଲା, ନେତୃତ୍ୱ ବିହୀନ ପୁରୀ ସହର ହେଇଗଲା। ମୋ ଭାବରେ ରାଜନୀତି ତ ଅଲଗା କଥା ଅଛି, କିନ୍ତୁ ସେ ଯେଉଁ ରାସ୍ତା ଦେଇ ଯାଇଥିଲେ, ଯେତିକି ବାଟ ସଂଘର୍ଷ କରିକିରି କାଉନସିଲରଠୁ ଆରମ୍ଭ କରିକିରି ମନ୍ତ୍ରୀ, ବାଚସ୍ପତି ଯାଏଁ ଯାଇଥିଲେ, ସେ ଲମ୍ବା ସମୟ ଯେଉଁ ପୁରୀକି ସେବା ଦେଇଥିଲେ, ସେ ଜାଗାଟା କେହି ନେଇପାରିବେନି।
ମୁରବୀକି ଆମେ ହରେଇଛୁ। 4 ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ସେ ଯେଉଁପରି ଭାବରେ ଛାଇ ହେଇକରି ଥିଲେ, ବିଜୁ ଜନତା ଦଳ ଗଠନରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା, ବାଚସ୍ପତି କଥା କୁହନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ କଥା କୁହନ୍ତୁ, ରେଭିନ୍ୟୁ ମିନିଷ୍ଟର କଥା କୁହନ୍ତୁ, ଯେତେବେଳେ ସେ ଯେଉଁଠି ଦାୟିତ୍ୱରେ ଅଛନ୍ତି, ଏପରି ନିଷ୍ପତ୍ତି ନେଇଛନ୍ତି ଯାହା ସବୁଦିନ ଓଡ଼ିଶାବାସୀ ମନେ ରଖିବେ।
କିନ୍ତୁ ପୁରୀ ଭଳିଆ ତୀର୍ଥକ୍ଷେତ୍ର ପୃଥିବୀରେ ବିରଳ। ଜଗନ୍ନାଥଙ୍କର ଏ ପବିତ୍ର କ୍ଷେତ୍ରରେ ମହେଶ୍ୱର ମହାନ୍ତି ମୋତେ ଲାଗୁଛି ସେ ଲୀନ ହେଇଗଲେ ଜଗନ୍ନାଥଙ୍କର ଡୋଳାରେ। ଆଖି ଥିଲେ ଲୁହ ଥାଏ, ଲୁହ ଥିଲେ କୋହ ଥାଏ। ତେଣୁ ସମସ୍ତଙ୍କ ହୃଦୟରେ ତାଙ୍କର ଯାହା ପ୍ରମାଣ ଏଠି ମିଳିଲା, ସିଏ ଜନନେତା।